ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। କାଲି ଯେଉଁ ଟିକେ ଥଣ୍ଡା ଧରିଯାଇଥିଲା, ଆଜି ମାନେ ସକାଳୁ ଉଠିଲା ବେଳକୁ ଟିକେ ଭଲ ହେଇଯାଇଛି। କାଲି ରାତିରେ ମୁଁ ମେଡ଼ିସିନ ଖାଇକି ଶୋଇପଡ଼ିଥିଲି ନା, ତ ସେଥିପାଇଁ ଟିକେ ଭଲ ହେଇଯାଇଛି। ବାସ୍ ମାନେ ଏଇ ତଣ୍ଟି ପାଖରେ, ଗଳା ପାଖରେ କେମିତି ମାନେ ଟିକେ ଲାଗୁଛି, ନହେଲେ ଆଉ ପୁରା ଭଲ ହେଇଯାଇଛି। ଥଣ୍ଡା କାଶ ହେଲେ ଯେମିତି ଲାଗେନି, ସେଇ ଟାଇପ୍ର। ନହେଲେ କାଲି ପୁରା ମୁଣ୍ଡ ବି ବିନ୍ଧା ହେଉଥିଲା। ତ ଆଜି କିନ୍ତୁ ପୁରା ପୁରା ଭଲ ଅଛି। ତ ଏବେ ହେଲାଣି 7:30 ହେଲାଣି। ଆମର ଏବେ ବ୍ରେକଫାଷ୍ଟ ବଗେରା କିଛି ହେଇନି। ଖାଲି ଯାଉଛି, ଭାବୁଛି ଆଜି କ'ଣ କରିବି, ପକୁଡ଼ି ଟିକେ ଭାବୁଛି କରିଦେବି। ପକୁଡ଼ି ଆଉ ମୁଢ଼ି ଖାଇଦେବା। ଆପଣମାନେ ତ ଜାଣିସାରିଲେଣି କି ଆମେ ସବୁଦିନେ ମୁଢ଼ି ହିଁ ଖାଉ। ଯଦି ବାଇଚାନ୍ସ କେବେ ମୁଢ଼ି ସରିଯାଏ ତ ଅନ୍ୟ କିଛି ଖାଉ, କିନ୍ତୁ ମୁଢ଼ି ଅଛି ମାନେ ମୁଢ଼ିର ଅପମାନ ହେବନି ହେଲା। ଆମେ ମୁଢ଼ି ନିହାତି ଖାଇବୁ ସକାଳୁ, ଏଟଲିଷ୍ଟ ସକାଳୁ ଖାଉ। ଆଉ ପ୍ରାୟତଃ ଖାଉନି ଦିନ ଯାକ। ଏଇ ସକାଳୁ ଆମେ ନିହାତି ମୁଢ଼ି ହିଁ ଆରମ୍ଭ ହୁଏ ଆମ ଦିନ। ତ ଆମେ ସବୁଦିନେ ମୁଢ଼ି ହିଁ ଖାଉ। ମୁଢ଼ି ସହିତ ଯାହା ବି ମାନେ ତରକାରୀ ଗୋଟେ ଦୁଇଟା ଯାହା ବି ହଉ। ଦୁଇଟା ତରକାରୀ ତ କେବେ ବି କରେନି, ଗୋଟେ ମାନେ କାରଣ କୌଣସି ପୋଡ଼ାପୋଡ଼ି କି ଆମର ଯେମିତି ଆଳୁଦମ ହେଇଗଲା କି ଘୁଗୁନି ହେଇଗଲା, ଏମିତି ପକୁଡ଼ି, ଏଇସବୁ ସହିତ ମୋତେ ବହୁତ ଭଲ ଲାଗେ। ଆଉ ଏବେ ଯେଉଁ ଶୀତ ଦିନରେ ବନ୍ଧାକୋବି ମାନେ ଘାଣ୍ଟ, ତା ସହିତ ବି ଆମେ ଏମିତି ଖାଉ। ଆଉ କେତେବେଳେ ଏମିତି ମନ ହେଲେ ମାନେ ମିକ୍ସଚର୍ ବି ସବୁବେଳେ ଆଣିକି ରଖିଥାଉ ଓଡ଼ିଶାରେ। ଏଠି କାରଣ ଏଠିକା ମିକ୍ସଚର୍ ନା ଭଲ ନୁହଁ ଏତେ, ନିହାତି ଟିକେ ଖଟା ଥିବ ତା ଭିତରେ କି ମିଠା ଲାଗିବ ଏଇ ଟାଇପ୍ର। କିନ୍ତୁ ଆମ ସେପଟେ ଯେମିତି ମିକ୍ସଚର୍ ଆଗୁଆ ଲୁଣିଆ, ଏପଟେ ବହୁତ କମ୍ ମିଳେ, ପ୍ରାୟତଃ ମିଳେ ହିଁ ନାହିଁ କହିବା ପାଇଁ ଗଲେ ଚଳେ। ତ ସେଥିପାଇଁ ଆମେ ଯେବେ ବି ଓଡ଼ିଶା ଯାଉ, ମିକ୍ସଚର୍ଟା ନିହାତି ସାଙ୍ଗରେ ନେଇକି ଆସୁ ଆଉ ମୁଢ଼ିଟା ବି। ଆଉ ତ ସେଥିପାଇଁ ଏବେ ଯାଉଛି ପକୁଡ଼ି କରିଦେବି, ତାପରେ ପକୁଡ଼ି ମୁଢ଼ି ଖାଇଦେବା, ତାପରେ ଦେଖିବା ଆଉ ଦିନ ଯାକ କ'ଣ କରୁଛେ କ'ଣ ନାହିଁ। ତ ଏବେ ତ ସକାଳୁ ଟିକେ ପାଗ ଖରାପ କରିକି ରଖିଛି, ଦେଖାଯାଉ ଯଦି ମାନେ ଟିକେ ଆଉ ଟିକେ ଦିନ ହେଲେ ଯଦି ଭଲ କରିବ କି କେଜାଣି। ବଟ୍ ଏବେ ପାଇଁ ତ ସେମିତି କୁହୁଡ଼ି ହେଇକି ହିଁ ଅଛି ଆଉ ଥଣ୍ଡା ବି ପ୍ରବଳ ଲାଗୁଛି। ତ ଚାଲନ୍ତୁ ପକୁଡ଼ି ଟିକେ ବନେଇଦିଏ, ଖାଇ ଖୁଆ ଦଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଓକେ, ପୁରା ଭିଡ଼ିଓ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ପୁରା ଦିନ ଯାକର ଅପଡ଼େଟ୍ ଆପଣମାନଙ୍କୁ ଦେବି, ତ ପୁରା ଦେଖନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ମୋ ସହିତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ପକୁଡ଼ି ପାଇଁ ଯାହା ଯାହା ମସଲା ଦରକାର, ଯାହା ଦରକାର ପିଆଜ ମୁଁ କାଟି ନେଇଛି, ତା ଦେହରେ ମସଲା ସବୁ ଆଡ଼୍ କରିଦେଇଛି। ବାସ୍ ବେସନ ଗୋଳେଇକି ଏବେ ଛାଣିବା। ତେଲ ଗରମ ହେଇଗଲାଣି, ଏବେ ପକୁଡ଼ି ଛାଣିବା। ଦେଖନ୍ତୁ, ଆମ ପକୁଡ଼ି ହେଇଗଲା। ତ ଆପଣମାନେ ବି କରନ୍ତୁ ଆଉ ଏନ୍ଜୟ କରନ୍ତୁ ନିଜ ଫ୍ୟାମିଲିମାନଙ୍କ ସହିତ, ଠିକ୍ ଅଛି? ଆଜି ମୁଁ ବନଉଛି ଅମଲେଟ୍ କରି। ତ ମୁଁ ଆଗ ଅଣ୍ଡାକୁ ତାକୁ ଏମିତି ପୁରା ଗୋଳେଇ ନେଇଛି। ତ ଏବେ ତେଲ ଗରମ ହେଇଗଲାଣି, ଏଠି ଆମେ ଏବେ ଅଣ୍ଡାକୁ ଦେଇଦେବା। ଦେଖନ୍ତୁ, ଅମଲେଟଟା କେତେ ସୁନ୍ଦର ଫୁଲିଛି, ପୁରା ଫ୍ଲଫି ହେଇଛି ପୁରା। ଏବେ ଇଏ ହେଇଗଲା, ୟାକୁ ଏବେ କାଟି ନେବା ପୁରା। କଡ଼େଇ ଗରମ ହେଇଗଲାଣି, ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ପିଆଜ ପକାଇଦେବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ହେଇଗଲାଣି, ଏବେ ଟମାଟୋ ଦେଇଦେବା।
ଟମାଟୋଟା ଭଲସେ ସିଝିଯାଉ, ତାପରେ ଆମେ ମସଲା ଆଡ଼୍ କରିବା। ଘୋଡ଼େଇ ଦେବା। ଟମାଟୋ ପୁରା ସିଝି ଯାଇଛି। ତ ଏଠି ଏବେ ଅଦା ରସୁଣ ପେଷ୍ଟ ଦେଇଦେବା ଗୋଟେ ଚାମଚ। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର। ଭଲ ଭାବରେ ଏବେ କଷିବା। ଯେତେ ପର୍ଯ୍ୟନ୍ତ ମସଲାର କଞ୍ଚା ଗନ୍ଧ ନ ଯାଇଛି, ସେତେ ପର୍ଯ୍ୟନ୍ତ ଭଲକି କଷିଦେବା। ମସଲା ହେଇଗଲାଣି। ସେଥିରେ ଆଳୁ ଦେଇଦେଇଛି। ଆଳୁ ସିଝେଇକି ରଖିଥିଲି, ତାକୁ ଦେଇଦେଇଛି। ଏଥିରେ ଏବେ ପାଣି ଆଡ଼୍ କରିଦେବା। ତା ପାଣି ଫୁଟିଗଲାଣି। ଏବେ ଆମେ ଯେଉଁ ଅମଲେଟ୍ କରିକି ରଖିଥିଲେ, ତାକୁ ଦେଇଦେବା। ଯେଉଁ ଅଣ୍ଡା ସିଝେଇକି କରନ୍ତିନି, ତା ଅପେକ୍ଷା ମୋତେ ଏଇଟା ଟିକେ ବେଶୀ ଭଲ ଲାଗେ। ମୁଁ ତାକୁ ବି ଖାଏ, ବଟ୍ ଏଇଟା ବେଶୀ ପସନ୍ଦ, ମାନେ ଅମଲେଟ୍ ବାଲାଟା। ଏଇଟା ବେଶୀ ମାନେ ଫ୍ଲେଭରଫୁଲ୍ ଲାଗେ ନା, ସେଥିପାଇଁ। ତରକାରୀ ପୁରା ହେଇଗଲାଣି। ଏବେ ଏଥିରେ ଧନିଆ ପତ୍ର ଦେଇଦେବା। ଏବେ ମୁଁ ଫୁଲକୋବି ଆଉ ଆଳୁ ଭଜା କରିବି। ତ ତା ପାଇଁ ମୁଁ କଡ଼େଇରେ ତେଲ ଗରମ ହେବା ପାଇଁ ଦେଇଦେଇଛି। ତାପରେ ଏଥିରେ ଜିରା ଆଉ ଟିକେ ଲଙ୍କା ଦେଇଦେଇଛି। ତ ଆଜିର ମୋର ଅଣ୍ଡା ଆମଲେଟ୍ର ତରକାରୀର ଥାଳି ପୁରା ରେଡ଼ି ହେଇଯାଇଛି। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଜଣେଇବେ କି ଆପଣମାନଙ୍କୁ କେମିତି ଲାଗିଲା ଆଜିର ମୋର ଏ ରେସିପି। ତ ଆମେ ଯାଉଛୁ ଲଞ୍ଚ ପାଇଁ। ଆପଣମାନେ ବି ବନେଇକି ଖାଆନ୍ତୁ, ଠିକ୍ ଅଛି? ଏବେ ଯାଉଛନ୍ତି ସେ ଡ୍ୟୁଟି। ପଳେଇଲେ। ଏବେ ଏକା ରୁହ ଘରେ। ଯେତେ ପର୍ଯ୍ୟନ୍ତ ସେ ନ ଆସିଛନ୍ତି, ଏମିତି ଏକା ରହିବା ପାଇଁ ପଡ଼ିବ। କ'ଣ କରିବା, ଆଜି ଟିକେ ଏମିତି ଖରା ଦେଇଛି, ଟିକେ ଭଲ ଲାଗୁଛି। ଏବେ 3ଟା ବାଜିଲାଣି, ତ ଖରା ଅଲମୋଷ୍ଟ ଗଲାଣି, ଆଉ ନାହିଁ। କାରଣ ଆମର ଏଠି ନା, ଆମ ଏଠି ବାହାରେ ଖରା ହିଁ ପଡ଼େନି, ବହୁତ କମ୍ ଟାଇମ୍ ପାଇଁ ପଡ଼େ। ଏକ ତ ଏଇ ନିମ ଗଛ ପାଇଁ, ଆଉ ସେକେଣ୍ଡ ୟାଙ୍କ ଏଇ ବାଲକୋନିଟା ପାଇଁ। ସେଥିପାଇଁ ଏଠି ବାହାରେ ବହୁତ କମ୍ ଖରା ପଡ଼େ, ବହୁତ କମ୍ ସମୟ ପାଇଁ। 3ଟା ବେଳକୁ ଏଠି ଖରା ପୁରା ପଳାଏ। ଠିକ୍ 11ଟା, 10:30, 11ଟା ପାଖରୁ ଟିକେ ରୁହେ, ତାପରେ 2ଟା ପାଖାପାଖିରୁ ଆଉ ଟୋଟାଲି ରୁହେନି। ଆଉ ପୁଣି ଖରା ବି ସେମିତି ମାନେ ଟାଣ ଖରା ନୁହଁ, ଟିକେ ନର୍ମାଲ୍ ଖରା, ବେଶୀ ଖରା ହିଁ ନାହିଁ। କେତେ ଦିନ ପରେ ଟିକେ ଆଜି ଖରାଟା ଭଲ କି ଦେଇଛି।
ଯେଉଁମାନଙ୍କର ମର୍ଣ୍ଣିଂ ଡ୍ୟୁଟି ଥିବ, ସେମାନଙ୍କର ଏବେ 3ଟା ବେଳେ ଅଫ୍ ହେଇଯାଏ। ଆଉ ଯେଉଁମାନଙ୍କର ନାଇଟ୍ ଡ୍ୟୁଟି ଥିବ, ଏବେ 3ଟାରୁ ଆରମ୍ଭ ହେଲା ରାତି 11ଟା ପର୍ଯ୍ୟନ୍ତ। ପୁଣି ସେଥିରେ ଡିନର୍ ପାଇଁ ବ୍ରେକ୍ ହୁଏ 8ଟାରୁ 8:30, ଅଧଘଣ୍ଟେ। ଆମେ ଯେଉଁ ଏଠି ରହୁଛୁ ନା, ଆମର ଏଇ ସେଇଠୁ ଆରମ୍ଭ ହେଇଛି, ଏଇଠି ଖତମ ହେଇଛି। ତ ଏତିକିର ଆମର ଏଇ ବିଲ୍ଡିଂଟା, ଆମେ ଏଇ ବିଲ୍ଡିଂରେ ରହୁଛୁ, ଆମେ ତଳେ ରହୁଛୁ। ଏଗୁଡ଼ା ସବୁ ଏଇଟା ଉପର କ୍ୱାର୍ଟର, ସେଇଟା ଗୋଟେ ଉପର କ୍ୱାର୍ଟର, ତା ଅପୋଜିଟ୍ରେ ବି ଅଛି ଆଉ ଗୋଟେ କ୍ୱାର୍ଟର, ଆଉ ଏଇଟା ଜଣଙ୍କ କ୍ୱାର୍ଟର। ତାପରେ ଏପଟେ ଜଣଙ୍କର କ୍ୱାର୍ଟର, ସେ ଟିକେ ଏପର୍ଯ୍ୟନ୍ତ ରହିନାହାନ୍ତି, ସିଏ ବି ଖାଲି ଅଛି। ଆଉ ଏ ଉପର ବାଲା ତ ସେମାନେ ବି ପଳେଇଲେ, ତ ଏଇଟା ବି ଖାଲି ହେଲା। ଏବେ ରହୁଛୁ ଆମେ ରହୁଛୁ, ଆଉ ଗୋଟେ ଫ୍ୟାମିଲି ସେଠି ରହୁଛନ୍ତି, ଆଉ ନେକ୍ସଟ ତାଙ୍କ ଅପୋଜିଟ୍ ଜଣେ ରହୁଛନ୍ତି। ଆମେ ଏବେ କହିବା ପାଇଁ ଗଲେ ବିଲ୍ଡିଂରେ ପୁରା ଟୋଟାଲ୍ 3ଟା ଫ୍ୟାମିଲି ଏବେ ରହୁଛୁ। ଆମର ଏଇ ଗୋଟେ ବିଲ୍ଡିଂରେ ନା 8ଟା କ୍ୱାର୍ଟର ଅଛି ହେଲା। ତ ଏମିତି ମାନେ ସବୁ ବିଲ୍ଡିଂରେ ପ୍ରାୟ 8 8ଟା କ୍ୱାର୍ଟର ଅଛି, ମାନେ 8ଟା ଯାକରେ ବି ଅଛନ୍ତି, ବହୁତରେ ବି 8ଟା, ମାନେ ଯେଉଁମାନେ ତଳେ ଅଛନ୍ତି ସେମାନେ ଉପର କ୍ୱାର୍ଟର ବି ନେଇଯାଆନ୍ତି ହେଲା। ଜଣେ 2ଟା କ୍ୱାର୍ଟର ମିନିମମ୍ ନେଇପାରିବ ହେଲା। ତ ସେଥିପାଇଁ ଆମର ମାନେ ଏଇଠୁ ଆମେ ଆମର ହାଫ୍ ଯେଉଁ ମାନେ ତାଙ୍କର ଆମର ଆଉ ଏମାନେ ଯଦି କିଏ ରହିଲା ତ ସେମାନଙ୍କର, ଆଉ ପୁଣି ସେପଟେ ପୁରା ଯେଉଁ ଆପଣମାନଙ୍କୁ ଦେଖାହେଉଥିବ, ତ ଆମ ସମସ୍ତଙ୍କର ମିଶିକି ସେଇଠି ଯେଉଁ ଗୋଟେ ପାର୍କ ଭଳିଆ ଦେଖାହେଉନି ଫିଲ୍ଡଟା, ତ ସେଇଟା ସମସ୍ତଙ୍କର ସେଠି ମିଶିକି ଅଛି। ଆଉ ଏପଟେ ଯେଉଁମାନେ ରହୁଛନ୍ତି ତାଙ୍କର ସେଇ ଫିଲ୍ଡଟା। ତ ଏଇଠି ମାନେ ପିଲାମାନେ ଖେଳିବା ପାଇଁ ଏ ପାଇଁ ତ ସ୍ପେସ୍ ବହୁତ ବଢ଼ିଆ ଅଛି। ଏଇଟା ଆମ ପିଜୁଳି ଗଛଟାରେ ଭଲ ପିଜୁଳି ଧରୁଥିଲା, ୟାକୁ କାଟି ଦେଇଛନ୍ତି, କାରଣ ଶୀତ ଦିନ ନା, ଗଛ ଚାରିପଟେ ମାନେ ଭରାପୁରା ରହିଲେ ଖରା ଟିକେ ବି ପଡ଼ୁନି, ସେଥିପାଇଁ କାଟି ଦିଆହେଇଛି। ନହେଲେ ଏଠି ବହୁତ ଭଲ ପିଜୁଳି ହୁଏ। ଏଇ ଗଛ ଗୁଡ଼ା ନା ଆମ ସେଇ ଉପରେ ଯେଉଁମାନେ ରହୁଥିଲେ ତାଙ୍କର ଆକ୍ଚୁଆଲି, ତ କିନ୍ତୁ ସେଠି ତାଙ୍କୁ ଖରା ନ ହେବା ଦ୍ୱାରା, ମାନେ ଖରା ପଡ଼ିଲାନି ସେଠି, ତ ସେଥିପାଇଁ ସେଗୁଡ଼ା ମରିଯାଉଥିଲେ। ତ ତାକୁ ସେଥିପାଇଁ ଆମର ଏଠି ରଖାହେଇଛି ଯେ ଟିକେ ଖରା ପଡ଼ିବ। ତ ଏବେ ତ ସେମାନେ ତଳ କ୍ୱାର୍ଟର ଯେହେତୁ ନେଇଛନ୍ତି, ତ ନେଇଯିବେ, ଭୁଲି ଯାଇଛନ୍ତି ପ୍ରାୟ, ଆଉ କେତେବେଳେ ଆସିକି ସେମାନେ ନେଇଯିବେ। କେଉଁମାନେ ଆପଣମାନେ ଗୁଡ଼ି ଉଡ଼ାନ୍ତି ନା? ମୋତେ ଗୁଡ଼ି ଉଡ଼େଇବା ପାଇଁ ଆସେ ନା କେବେ ମୁଁ ଉଡ଼େଇଛି, କିନ୍ତୁ ଦେଖିଛି ଉଡ଼େଇବା, କିନ୍ତୁ ମୁଁ କେବେ ଉଡ଼େଇନି କି ମାନେ କେବେ ଏକ୍ସପିରିଏନ୍ସ କରିନି କି କେମିତି କ'ଣ ହୁଏ। କିନ୍ତୁ ଏଠି ନା ସମସ୍ତେ ଗୁଡ଼ି ଉଡ଼ଉଛନ୍ତି, ସବୁ ପିଲାମାନେ ଗୋଟେ ଗୋଟେ ହାତରେ ଗୁଡ଼ି ନେଇକି ବୁଲୁଛନ୍ତି। ଏଇ ମକର ପର୍ଯ୍ୟନ୍ତ ନା ଭଲ ଲାଗେ ନା, ଚାରିଆଡ଼େ ପୁରା କଲରଫୁଲ୍ ଦେଖାଉଥାଏ, ସବୁଆଡ଼େ ଫୁଲ ଫୁଟିଥାନ୍ତି। ସମସ୍ତେ ଗୁଡ଼ି ଉଡ଼ଉଥାନ୍ତି, ସମସ୍ତେ ସେଲିବ୍ରେଟ୍ କରୁଥାନ୍ତି। ଜାନୁଆରୀ ମନ୍ଥଟା ବହୁତ ମାନେ ସେଲିବ୍ରେସନ୍ର ପୁରା ଭରପୁର। ୟା ପରେ ପୁଣି ଆସୁଛି କ'ଣ, ଭ୍ୟାଲେଣ୍ଟାଇନ୍ ଡେ, ତାର ତ ପୁରା ୱିକ୍ ପୁଣି ଆରମ୍ଭ ହେଇଯିବ। Rose day, teddy day, chocolate day, ଏଟା ଡେ ସେଟା ଡେ। ଆମେ କରୁନି ତାକୁ ସେଲିବ୍ରେଟ୍, ଆମେ କରୁନି। ଆପଣମାନେ ନିହାତି କରୁଥିବେ, କିନ୍ତୁ ଆମେ କେବେ କରୁନି। ମୋତେ ନା ସେ ସବୁ ଡେ ଭିତରୁ ମୋତେ ନା ଟେଡ଼ି ଡେଟା ବହୁତ ପସନ୍ଦ, କାରଣ ମୁଁ ଟେଡ଼ିମାନଙ୍କୁ ବହୁତ ହି ଭଲ ପାଏ, ବହୁତ ବହୁତ ବହୁତ। ମୋତେ ଟେଡ଼ି ବହୁତ ପସନ୍ଦ, ମାନେ ଯେକୌଣସି ନା ସେ ସଫ୍ଟ ଟୟ ମୋତେ ବହୁତ ପସନ୍ଦ, ଯେମିତି ପିକାଚୁ ହେଇଗଲା, ଡୋରେମନ୍। କେଉଁମାନେ ଦେଖନ୍ତି ମୋତେ ନିହାତି କମେଣ୍ଟ କରିବେ। ମୋତେ ସେଗୁଡ଼ା ବହୁତ ହି ପସନ୍ଦ। ମୋତେ ସବୁ କାର୍ଟୁନ୍ କ୍ୟାରେକ୍ଟର ପସନ୍ଦ, ବଟ୍ ମୋତେ ସେ ଯେଉଁ କ'ଣ ବେଣ୍ଟେନ୍ ବଗେରା ଏତେ ପସନ୍ଦ ନୁହଁ।
ମୋତେ ଆଉ କ'ଣ ଯେଉଁ ଦିନି ଅଗି ଆଣ୍ଡ the କକ୍ରୋଚେସ୍, ସେଇଟା ମୋ ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ଆପଣମାନେ ଦେଖନ୍ତି ନା ନାହିଁ, ମୋତେ ନିହାତି କହିବେ, ଠିକ୍ ଅଛି? ମୁଁ ଏବେ ଆଉ ଦେଖେନି, କିନ୍ତୁ ମାନେ ଭଲ ଲାଗେ, ବେଳେବେଳେ କେବେ ଦେଖିଦିଏ, କିନ୍ତୁ ସବୁଦିନ ଆଗରୁ ଯେମିତି ପୁରା ରେଗୁଲାର ଦେଖୁଥିଲି, ଏବେ ଆଉ ସେମିତି ଦେଖେନି। କିନ୍ତୁ ମୋତେ ବହୁତ ହି ପସନ୍ଦ, ବହୁତ ବହୁତ ବହୁତ। ଯେତେବେଳେ ମାନେ ଯେଉଁ ମାନେ ଛୋଟ ପିଲାମାନଙ୍କର ବର୍ଥଡ଼େ ପାର୍ଟି ହୁଏ ନା, ତ ଆମକୁ ଇନଭାଇଟ୍ କରନ୍ତି, ଯେତେବେଳେ ମୁଁ ଯାଏ ସେମାନଙ୍କ ପାଇଁ କିଛି ଗିଫ୍ଟ କିଣିବା ପାଇଁ ଆମେ ଯାଉ, ସେତେବେଳେ ମୁଁ ଯେତେବେଳେ କାର୍ଟୁନ୍ କ୍ୟାରେକ୍ଟର ନାମ କହିବି ନା, ଇଏ ପୁରା ମାନେ ମୋତେ କୁହନ୍ତି, "ତମେ ଏମିତି ସବୁ ଜାଣିଲ କେମିତି ଯେ କାର୍ଟୁନ୍ ମାନେ କେଉଁ କାର୍ଟୁନ୍କୁ କ'ଣ ନାମ ଦିଆହେଇଛି, ମାନେ କ୍ୟାରେକ୍ଟରକୁ?" ମୁଁ କହିଲି, ଏଗୁଡ଼ା ମୋତେ ସବୁ ଜଣା, କାରଣ ମୋତେ ପସନ୍ଦ ନା ଦେଖିବା ପାଇଁ କାର୍ଟୁନ୍। ମୁଁ ସବୁ ପ୍ରକାର କାର୍ଟୁନ୍ ଦେଖେ, ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ ଭିତରକୁ ପଳେଇବା, ଆଉ କ'ଣ କରିବା, ଏକା ବସି ବସି ବୋରିଂ ହେବା କଥା। ଚାଲନ୍ତୁ, ଆଉ କେତେ ସମୟ ବାହାରେ ଛିଡ଼ା ହେବା? ପୁଣି ଟିକେ ଟିକେ ଥଣ୍ଡା ହାବା ବି ଦେଉଛି। ଦେହଟା ଏବେ ହିଁ ଟିକେ ଜଷ୍ଟ ଭଲ ହେଇଛି, ପୁଣି ବିଗିଡ଼ିଯିବ। ତ ଚାଲନ୍ତୁ, ଏବେ ଘରକୁ ଭିତରକୁ ପଳେଇବା, ଠିକ୍ ଅଛି? ଆମ ଡିନର୍ ବଗେରା ସବୁକିଛି ସରିଗଲା। ତ ଆଜି ଦିନ ଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଲି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଆଜିକା ପାଇଁ ଏତିକି ତ ରହିଲି। ନମସ୍କାର, ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। Good night, bye.